ଠାକୁରଙ୍କ ସୁନା ଗହଣା କି ଦାନବାକ୍ସ ନୁହଁ, ସିଧା ଠାକୁରାଣୀଙ୍କୁ ଉଠାଇ ନେଇଛନ୍ତି ଚୋର। ଠାକୁରମୁଣ୍ଡା ବ୍ଲକ ଜରକ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମୂଳାପାଳ ଗଡ଼ରୁ ଠାକୁରାଣୀଙ୍କୁ ଚୋରି କରିଛନ୍ତି ଚୋର। ଦୁଇ ଜଣ ଦୁର୍ବୃତ୍ତ ଏଭଳି କାଣ୍ଡ ନିଭାଇଥିବା ବେଳେ ଠାକୁରାଣୀଙ୍କ ଶାଳକୁ ମଧ୍ୟ ଚୋରି କରିବାକୁ ଆସିଥିଲେ। କିନ୍ତୁ ଗ୍ରାମବାସୀ ଆଜି ଉଭୟଙ୍କୁ ଅଟକ ରଖି ମହୁଲଡିହା ଥାନାକୁ ଖବର ପଠାଇଥିବା ଜଣାପଡ଼ିଛି।
କିସ କରିବ, ବେଳ ଖରାପ ହେଲେ ମୋର ଟାଣି ଆଣିଲେ ଆମେ ଏମିତି କରିବୁ ବୋଲି ମୋର ଜୀବନ ଥିଲା ନାହିଁ। ଏଇ ବର୍ଷ ଘଟିଗଲା ଯେ ମାୟା ଅଭିଯାନ କରିକି ମୋତେ ଆଜି ଚୋର ପଠେଇଦେଲେ। ଚୋର ମୁଁ ଦାକିଆରେ ପଡ଼ିଗଲି ଭାଇ, କିସ କରିବ କହ? ଏ ଘଟଣା ମୁଁ ପଡ଼ିଛି।
ଯେ କ'ଣ ପାଇଁ ଚୋର କଲ ଠାକୁର?
ନେଇକି ତ ଗଲି ଯେ ସେଟାକ ମୋର ମନରେ ଇଏ ହେଲା, ଧରିକରି ନେଇଯା କହିଲେ ଯେ ନେଲି ସେଟାକୁ।
ଯେ ତୁମକୁ କିଏ କହିଲା ନେବା ପାଇଁ?
ସେ ଜୁହାର ମାରିଲି ଯେଟା ସେ ମୁଣିଆ ମାରିଲି, ଠାକୁର ନେଇ ଧର ଉଠାଅ ଗୋଟେ କହିଲେ, ମୁଁ ଉଠେଇଲି। ଆଉ ସତ କଥାଟା ଗୋଟେ ନେଇଯାଅ କହିଲେ।
ଠାକୁର କହିଲେ ତୁମକୁ ନେଇଯାଅ ବୋଲି?
ଆଉ ଘରେ ରଖିଛି।
ନେଇକି କ'ଣ ରଖିଲ? ଘରେ?
ହଁ।
ଯେ ଏଠି ତୁମେ ଜାଣିଛ ନା ଇଏ ଆମର ପ୍ରତ୍ୟକ୍ଷ ଦେବୀ, ଇଏ ଆମର ବାସୁଳୀ ଠାକୁରାଣୀ, ଆଉ ତୁମେ କେମିତି ନେଇଯାଉଥିଲ?
ନେଇ ଦେଲି ବୋଲି ସେ କହିଲେ ଯା ଯିବ ନା ଆଉ ଥରେ ଆଣିଦେବୁ ଆମ ଘରକୁ, ଆଉ ଯେଉଁ ନେଇଯିବୁ, ଆଉ ଏଠୁ ଉଠେଇକି ନେବୁନି, ନହେଲେ ତୋତେ ହଇରାଣ କରିବେ, ଏଇଭଳିଆ ମୋତେ କହିଲେ ଠାକୁରମାନେ। ମୁଁ କହିଲି ହଉ ତାହେଲେ ଯିବି ଆଣିଦେବି। ଆଉ ହଁ।
ଠାକୁରମାନେ କହିଲେ? ଯେ ଠାକୁରାଣୀକି ନେଇକି ତୁମେ କ'ଣ କରିଥାନ୍ତ?
ଠାକୁରାଣୀ ନେଇକରି ଗୋଟେ ପୂଜା ପାଠ କରିଥାନ୍ତି କି ଭଲ ମନ୍ଦ କରିଥାନ୍ତି କହୁଥିଲି। ଆଉ ସେଇଟା ଆଉ ତାଙ୍କର ଠାକୁରଟା ମୁଇଁ ଆଉ ନେଇଯାଇ ମାନେ ରାତିରେ କିସ କରିବ ଆଉ ଯାହା ଆଣିଦେବି ନା, ଆଉ ସେଇଟା ରହିବାର ନା।
ଆମେ ଆସିଥିଲୁ ସାଡ଼କୁ, ଚୋର ଠାକୁର ଚୋର କରିଛନ୍ତି ବୋଲି ଅଟକେଇଛନ୍ତି ଆମକୁ।
ତୁମେ ଚୋରି କରିଥିଲ?
ଆଜ୍ଞା, ଦୁଇଟା ପଥର ନେଇଛି।
କିଏ କିଏ ଥିଲ?
ଏଇ ସାଙ୍ଗରେ ଅଛୁ ସାଙ୍ଗରେ।
ନେଇକି କ'ଣ କଲ?
ଘରେ ରଖିଛି, ମୁଇଁ ସ୍ଥାପନା କରିଛି।
ଏଠି ଆଗରୁ ତାଙ୍କର ଗ୍ରାମ ଦେବତୀ ବୋଲି ପୂଜା କରନ୍ତି?
ହଁ।
ତୁମେ ଜାଣିଥିଲ?
ଜାଣିଛୁ।
କେମିତି ନେଇକି ତାକୁ ନେଇକି ଘରେ ନେଇକି ରଖିଲ? କିଏ କହିଥିଲା କି?
ଆମକୁ କେହି କହିନାହାନ୍ତି, ମୋର ଠାକୁର ମୋତେ ଯାହା କହିଲା ସେଇ କଥା ମୁଁ କରିଦେଲି।
କେମିତି ଜାଣିଲେ?
ସେମାନେ ତ ମୋତେ ଡାକି ଆଣିଲେ, ସେ କହିଲେ ମୋତେ କଥା କହିଲା ଭଳିଆ।
ଏ ଠାକୁର ଆପଣଙ୍କୁ କହିଲେ?
ହୁଁ।
କ'ଣ କହିଲେ?
କହିଲେ ଏଇଟା ଧୂପଟା ଜଳେଇ ସାରିଲା ପରେ ମୋତେ କହିଲେ ଏଇଟା ଏମିତି ଏମିତି କରିଦେ, ଆଉ ଏଇ ପଥରଟା ଉଠେଇକରି ନେଇଯା।
ନେଇକି କ'ଣ କରିବ?
ସେ ସ୍ଥାପନା କରିବାର ଗୁଣି କାମ କରିବା ଆଉ କବିରାଜ କାମ କରିବା ବୋଲି ମୋତେ ନିଷ୍ପତ୍ତି ଦେଇଛନ୍ତି।
ଖବର ଅନୁଯାୟୀ ପୂର୍ବରୁ ରତନପୁର ଗଡ଼ ଏବଂ ମୂଳାପାଳରେ ରାଜା ଶାସନ ଥିଲା। ସେତେବେଳର ମୂଳାପାଳ ଗଡ଼ରୁ ମା ବାସୁଳୀଙ୍କୁ ଠାକୁରମୁଣ୍ଡାର ଶାସକ ନେଇ ଆସିବା ପରେ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେଲା ଠାକୁରମୁଣ୍ଡାରେ ପୂଜା ପାଇ ଆସୁଛନ୍ତି ମା। ତେବେ ଗତ ଶନିବାର ଦୁଇ ଜଣ ଦୁର୍ବୃତ୍ତ ପୂଜା ସ୍ଥଳରୁ ଠାକୁରାଣୀଙ୍କୁ ଚୋରି କରି ନେଇଛନ୍ତି। ଆଉ ପୁନଶ୍ଚ ମଙ୍ଗଳବାର ଠାକୁରାଣୀଙ୍କ ଶାଳକୁ ନେବା ପାଇଁ ଆସୁଥିବା ବେଳେ ଲୋକେ ଧରିଥିଲେ। ତେବେ ଜଣେ ହେଉଛନ୍ତି ବିଦେଶୀ ନାୟକ ଏବଂ ଅନ୍ୟ ଜଣେ ଭଦୁବେଡ଼ା ଗ୍ରାମର ଦିବାକର ନାୟକ ବୋଲି ଜଣାପଡ଼ିଛି। ପୂଜକ କାଠୁଆ ନୂଆଗାଁର ଭଜନା ଦେହୁରୀଙ୍କୁ ପଚାରିବାରୁ ଗଡ଼ଚଣ୍ଡୀ ଏବଂ ବାବା ବାରଖଣ୍ଡାକୁ ନେଇ ଯାଇଥିବା ବେଳେ ଅନ୍ୟ ଠାକୁରଙ୍କୁ ନେବାକୁ ଆସୁଥିବା ବେଳେ ଧରା ପଡ଼ିଛନ୍ତି ବୋଲି କହିଛନ୍ତି।
ଏମାନେ ଆଜ୍ଞା 4 ଦିନ ହେଲାଣି ଏମାନେ ଘୁରୁଛନ୍ତି। କ'ଣ ପାଇଁ ଘୁରୁଛନ୍ତି ଲୋକ ଦେଖୁଛନ୍ତି, ମୋତେ କହୁଛନ୍ତି। ତାପରେ ମୁଁ ଆସିକି ଦେଖିଲି। ଦେଖିଲା ପରେ ଆମର ମାନେ ସେ ଠାକୁରାଣୀଙ୍କର ମା ବାବା ବାରଖଣ୍ଡା ଠାକୁରାଣୀଙ୍କର କିଛି ଜିନିଷ ଆଉ ନାହିଁ, ଏମାନେ ଧରିକି ସବୁ ପଳେଇଛନ୍ତି। ତାପରେ ମୋତେ କହିଲେ କ'ଣ କରିବା ଦେହୁରୀ? ମୁଁ କହିଲି ଦେଖିବା କ'ଣ କରିବା ଗୋଟେ ବାଟ। ତାପରେ ଆଜି ଏମାନେ ଆସିଛନ୍ତି, କ'ଣ ପାଇଁ ଆସିଥିଲେ? ଆଜି ବି ନେବା ପାଇଁ ଆସିଥିଲେ ପ୍ରାୟ, ନହେଲେ ଆଉ 3-4 ଦିନ ଆସିଲେନି ନେବା ପାଇଁ। ନେଇଛନ୍ତି ଅଧେ, ପୁଣି ଅଧେ ଅଛି। ତାହେଲେ ନେଇକି ତାହେଲେ ଏମାନେ କ'ଣ କରିବେ ସେଇଟା ମୁଁ ଆଉ କ'ଣ କେମିତି କହିପାରିବି ଆଜ୍ଞା।
ଏଠି କି ଠାକୁରାଣୀ ଅଛନ୍ତି?
ବାବା ବାରଖଣ୍ଡା ବା ରତନପୁର ଗଡ଼ଚଣ୍ଡୀ।
କେତେ ଦିନ ହେଲାଣି ନେଲେଣି ସେମାନେ?
ଶନିବାର।
ଶନିବାର ଚୋରି କରି ନେଇଛନ୍ତି?
ଆଜ୍ଞା।
ତେବେ ଏହି ଖବର ପାଇ ମହୁଲଡିହା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ, ଏସ୍ଆଇ ସନ୍ତୋଷ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଉଭୟ ଠାକୁରଙ୍କୁ ଫେରାଇଲେ ପୋଲିସକୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ଏବଂ ଉଭୟ ଠାକୁରଙ୍କ ନିର୍ଦ୍ଦେଶରେ ସାଧନା କରି ଗୁଳି ଏବଂ କବିରାଜି କରିବା ପାଇଁ ନିର୍ଦ୍ଦେଶ ଥିଲା ବୋଲି ପ୍ରକାଶ କରିଛନ୍ତି।
ଏଠି ହେଇଛି ହେବାର କାରଣ ହେଉଛି ଆମର ପରମ୍ପରାର ଏଇଠି ଗୁଢ଼ ଜଙ୍ଗଲ ଯେଉଁ ଅଛି, ଗୁଢ଼ ଜଙ୍ଗଲରେ ଆମର ଯେଉଁ ଠାକୁରାଣୀ ଅଛନ୍ତି, ସେ କେତେ ଦିନରୁ ଏଇ ଯୋଜନା କରିଥିଲେ। ଦୁଇ ଜଣ ଆସିକି ସେ ଠାକୁରାଣୀକୁ ଚୋର କରି ନେଇଯାଉଥିଲେ, ଆଜି ଧରା ପଡ଼ିଛନ୍ତି। ଆଉ
କେତେ ଦିନ ହେଲାଣି ନେଲେଣି ଠାକୁରାଣୀକୁ?
ଠାକୁରାଣୀକୁ ସେ ଶନିବାର ଦିନରୁ ନେଇଯାଇଛନ୍ତି। ତ ଆମେ କାଲି ଜାଣିବାକୁ ପାଇନୁ ଯେ ଆମର ଯେଉଁ ଯିଏ ପୂଜା କରନ୍ତି ସିଏ ଆସିକି ପୂଜା କରିବାକୁ ଆସିଥିଲେ। ଆସିକରି ସେ ଦେଖୁଛନ୍ତି ଯେ ସେ ଜିନିଷଟା ନାହିଁ। ତ ଗାଁରେ ଆମକୁ କହିଲେ, ଭାଇ କ'ଣ କରିବା, ଏ ଜିନିଷଟା ନାହିଁ ବୋଲିକି। ତାପରେ ଆମେ କହିଲୁ ଠିକ୍ ଅଛି, ଯଦି ଜିନିଷ ନାହିଁ ଆମେ ମିଟିଂ ଗୋଟେ କରିବା। ଆରେ କିଛି ଲୋକ ଦେଖିଥିଲେ, ଆମର ଗାଁ ଲୋକ ବି, ସେ ତାଙ୍କୁ ପଚାରୁଥିଲେ, କହିଲେ ଆମର କୋଟି ଭାଇ ଆସିଛନ୍ତି ଆଉ ପୂଜା କରତେ, ଆମେ ରାସ୍ତା ପାଉନୁ ଆଉ କିଆଡ଼େ ଯିମୁ। ତାଙ୍କ ସାଙ୍ଗରେ ସେତିକି କଥାବାର୍ତ୍ତା ହେଇକରି ସେମାନେ ପଳେଇଲେ। ତ ସେଇଦିନ ସନ୍ଧ୍ୟାବେଳୁ ଏଇଟା ଶୁଣାଶୁଣି ହେଲା ଯେ ଆମର ଗୂଢ଼ ଜଙ୍ଗଲରେ ଗୋଟେ ଜିନିଷ ନାହିଁ। ସେକେଣ୍ଡ ଦିନ ଆମେ ଡିସିସନ୍ କଲୁ, ଠିକ୍ ଅଛି, ଆମେ ବୁଧବାର ଦିନ ମିଟିଂ ଗୋଟେ ବସିବା। ତ ମିଟିଂ ଆମର କାଲି ହେବା କଥା, ତ ଆଜି ଏଇ ଜିନିଷଟା ଏମାନେ ସେକେଣ୍ଡ ବାର ପୁଣି କୋସିସ କରୁଥିଲେ, ତ ଆଜି ଏମାନେ ଧରା ପଡ଼ିଛନ୍ତି।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।